ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର। କଳାକାର କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଫେର୍ ଥରେ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛେ ମୁଇଁ ଆପଣଙ୍କର ଚିନୁ ଭାଇ। ତ ଫ୍ରେଣ୍ଡସ୍, ଆମେ ଅଛୁ ଏଇଟା କୁଟୁ ନାଗଫେଣୀରେ। ପ୍ରୋଗ୍ରାମ ତ ସରିଲା ଆଉ ଗାଧି ଆସିଛୁ। ଆଉ ଫୁଲ ମୁଇଁ ଗାଧି ସାରିଲୁ ନା, ଆଉ ଆମର କଦରିଆ ଭଞ୍ଜା ମାନେ।
ହାଏ ଫ୍ରେଣ୍ଡସ୍, ନମସ୍କାର।
ଜୟ କଳା। ଫୁଲ ଆଉ
ଆଉ ଭଲ।
ଆଜି ପ୍ରୋଗ୍ରାମ ବିଷୟରେ କହିବି କିନ୍ତୁ କିଛି ସମୟ ପରେ। ଆଜି ବହୁତ ଗୁଡ଼ା ଘଟଣା ଘଟିଛି। ତ ଇଆଡ଼େ କାଣା ଏଇଟା ଲାଜ ହେଉଛ କି ଭଞ୍ଜା?
ନାଇଁ ଲାଗୁନି।
ହେଁ, ତମକୁ ତ ଲାଜ ସରମ ନାଇଁ ନା ଭଞ୍ଜା? ହେଁ, ବିଲକୁଲ ନାଇଁ। ତ ଆମେ ଏବେ ଗାଧା ପାଧା ସରିଲା ଆଉ ଆମେ ଯିମୁ। ଆଜି ଅଛି ଆମର ଧର୍ମଗଡ଼ ବସ୍ତିପଡ଼ା ନାଇଁ ଫୁଲ? ଧର୍ମଗଡ଼ ବସ୍ତିପଡ଼ାରେ ଯେହେତୁ ପ୍ରୋଗ୍ରାମ ଅଛି, ଆମେ ବାହାରମୁ ଏବେ, ଏନୁ ବାହାରମୁ। ଆଉ ଆଜି ବହୁତ ସାରା ଏନ୍ତା ଘଟଣା ଘଟିଛି, ତାଙ୍କର ସାଙ୍ଗେ ଯାଇକିନା କଥା ହେମୁ। ଆକ୍ଚୁଆଲି ଆମର ଲିଙ୍ଗ ଭାଇର ପ୍ୟାଡ୍ ଷ୍ଟାର୍ଟିଂରୁ ଗୋଟେ କାଣା ହେଇଗଲା, ନାଇଁ ବାଜୁଥାଇ ନା। ତ ପାଖାପାଖି ଆମର କେନ୍ ସିନ୍ ପତେ ସେନାପତି ଆଉ ସେନାପତି ହିରୋଇନକେ ଫାଷ୍ଟ ରେପ୍ ଆଟେମ୍ପ ଯେନ୍ତା କରସି, ରାଜା ସତ୍ୟବ୍ରତକେ ଯେନ୍ତା ଗାଦିଚ୍ୟୁତ କରାହେସି, ସେ ଟାଇମ୍ ପତେ ଆମେ ଚାରିଟା ଖଣ୍ଡେ ସିନ୍, ଚାରି ପାଞ୍ଚଟା, ଚାରିଟା ଖଣ୍ଡେ ସିନ୍ ପୁରା ହେନ୍ତା ବିନା ପ୍ୟାଡ଼୍ରେ ବଜାଲା ଭଳିଆ। ବାକି ପ୍ୟାଡ଼୍ ଗୋଟେ ବଜା ହଉଥିଲା, ଏଇ ଗାଁର ଭାଇ ଗୋଟେ ବୋଧେ ସେଟା ଲିଙ୍ଗ କାକାକେ ଫୋନ୍ କରିକିନା ଡାକଲେ ଆଉ ସେଟା ଆଡ଼ଜଷ୍ଟ କରିଦେଲେ।
ଟିକେ ଆଡ଼ଜଷ୍ଟ କଲେ ନା।
ଯାହା ବି ହଉ ଗୋଟେ ପ୍ରକାର ଚଳିଗଲା। କିନ୍ତୁ ସେ ଲିଙ୍ଗ ଭାଇ ବଜାଲେ ଯେନ୍ ମଜା, ସେ ମଜା ଆଉ ନାଇଁ ଥାଇ। ତ ଲିଙ୍ଗ ଭାଇ ସାଙ୍ଗେ କଥା ହେମା, ପ୍ୟାଡ଼୍ ଖରାପ ହେଇଗଲା। ତାପରେ ଆଜି ଫେର୍ ଆମର ବିଭୂତିର ଦେହ ଖରାପ ହେଲା, ଷ୍ଟେଜ୍ ଉପରେ ସେନ୍ସ ଆଉଟ୍ ହେଇଗଲେ। ଆମର ଫୁଲମନର ସାଙ୍ଗେ ତାଙ୍କର ସିନ୍ ଚାଲିଥିଲା, ମିଲନ ସିନ୍ ଚାଲିଥିଲା। ଏ ଟାଇମ୍ରେ ବିଭୂତି ସେନ୍ସ ଆଉଟ୍ ହେଇଗଲେ, ତାଙ୍କର ଦେହ ପୁରା ଖରାପ ହେଇଗଲା, ମୁଡ୍ ବୁଲେଇ ଦେଲା, ପଡ଼ିଲେ। ତ ହେନ୍ତା ବହୁତ କିଛି ଘଟଣା ଘଟିଛେ। ଚାଲ ବିଭୂତି ସାଙ୍ଗେ ବି କଥା ହେମା ଆଉ ଲିଙ୍ଗ ଭାଇ ସାଙ୍ଗେ କଥା ହେମା, ପ୍ୟାଡ଼୍ର ପ୍ରୋବ୍ଲେମ୍ କାଣା ହେଇଥିଲା, କେନ୍ତା କାଣା, ତାର ସାଙ୍ଗେ ଡିଟେଲ୍ ବୁଝମା। ଆଉ ଧର୍ମଗଡ଼ ବସ୍ତିପଡ଼ାରେ ଆଜି ଯେହେତୁ ପ୍ରୋଗ୍ରାମ୍ ଅଛେ, ପାଖାପାଖି ସମସ୍ତ ଦର୍ଶକ ବନ୍ଧୁମାନକେ ବିଶେଷ ଅନୁରୋଧ, ଆସନ୍ ହେନେ ଦେଖମା ପ୍ରୋଗ୍ରାମ। ଆଉ ଚାଲନ୍ ଲିଙ୍ଗ ଭାଇ ସାଙ୍ଗେ ଆଉ ବିଭୂତି ସାଙ୍ଗେ କଥା ହେମା। ଫ୍ରେଣ୍ଡ, ସେତିକି ବେଳେ କହୁଥିଲି ଆମର ବିଭୂତି ଭାଇ ମାନେ ଷ୍ଟେଜ୍ ଉପରେ ଆଜି ଦୁର୍ଘଟଣା ଘଟିଗଲା। ଏବେ କେନ୍ତା ଲାଗୁଛି?
ଭଲ ଲାଗୁଛି।
ହେଁ, ଏବେ ତ ମାନେ ଲାଗୁଛି ସୁସ୍ଥ ସବଳ ଅଛି। ଆକ୍ଚୁଆଲି ବିଭୂତି ଭାଇର ବହୁତ ଆଗରୁ ପ୍ରୋବ୍ଲେମ୍ ଅଛି। କାଣା ଜିନିଷଟା କାଣା ହେଇଛି?
ନାଇଁ ବୋଲେ କାଣା କି ମୁଁ ବୋଲେ ବେଶୀ ଦରଦ ହେଇଯାଇସି କେନ୍ତା ଗୋଟେ ଗୋଟେ ଦିନ ତ କେନ୍ତା ହେଇଯାଇସି, ମାନେ କାଁ କରବ।
ଲୋ ବିପି କି କାଣା?
ବିପି ସୁଗର ଠିକ୍ ଅଛି, କେନ୍ତା ଏନ୍ତା ହଉଛି ଫେର୍ ରହି ଦଉଛୁ ଖାନା ପିନା।
ଏଇଟା ଆକ୍ଚୁଆଲି ପ୍ରଥମ ଥର ଲାଗିନି ସେ, ଆଗରୁ ବି ବହୁତ ଥର ବିଭୂତି ଭାଇର ଏନ୍ତା ହେଇଛି। ପାଖାପାଖି ତିନିଟା ଖଣ୍ଡେ ଆମେ ଷ୍ଟେଜରେ ଦେଖିଛୁ, ଷ୍ଟେଜ ଉପରେ ଏକା ପୁରା ଏନ୍ତା ସେନ୍ସ ଆଉଟ୍ ହେଇଯାଏସନ୍। ତ କାଣା ଟ୍ରିଟମେଣ୍ଟ ଫିଟମେଣ୍ଟ କାଣା ଚାଲିଛି କି ନାଇଁ?
ଟ୍ରିଟମେଣ୍ଟ କରିଥିଲି ଯେ ଆମର ଇନୁ ରିଏସ୍ ପାଟନା ପାତ୍ର ମେଡିକାଲ ଷ୍ଟୋର ହେନ ସେ ୱାଲ୍ଟର ଡକ୍ଟର ଦୁଇଟା ମାସକେ ଥରେ ସେନେ ଦେଖେଇଥିଲି ଯେ ଉଠେଇଲି କ୍ଲିୟର ତ ହେଇଥିଲା ବୋଲନୁ। କାଲି କାଣା ହେଲା କି ମାନେ ମୁଡ ଜବର ଦରଦ ହେଇছে, ଫେର ସେ ଉର୍ମି ବାଇନ ଲାଗେ ତ ଆର୍ ବେଶୀ ଦରଦ ହେଇଗଲା।
ରେଷ୍ଟ ବି ତ ଠିକ ହିସାବରେ ନେବାର ଅଛି, ତ ମାନେ ରେଷ୍ଟ ବି ନାଇଁ ନେବାର।
ରେଷ୍ଟ ନଉଛୁ ନା ଆମେ, ଆର୍ କ୍ୟା କରୁଛୁ, ଶୋଉଛୁ ନା ତାର କ୍ୟା କରୁଛୁ ନା।
ନାଇଁ ନାଇଁ ଫ୍ରେଣ୍ଡ, ସେଟା ମାନେ ଗାଁ ବୁଲି ବୁଲୁଛନ୍ ଆସନ୍।
ନାଇଁ, ଆମେ ନେଇ ଗାଁ ନାଇଁ ବୁଲବାର।
ଆଉ ଧନ, ଆଉ ଗୋଟେ ମଜା କଥା, ଆଜି ଯେତ୍କି ବେଲେ ଆମ ବିଭୂତି ଯେତ୍କି ବେଲେ ଏଇଟା ହେଇଗଲେ, ମାନେ ସେନ୍ସ ଆଉଟ୍ ହେଇଗଲେ, ସେତ୍କି ବେଲେ ଆମର ଧନ ତ ତାଙ୍କର ସିନ୍ ଥିଲା ସେ ଟାଇମ୍ରେ ରେଡ଼ି ହେଇଥିଲେ ନା, ସଜେଇ ହେଇକି ରେଡ଼ି ହେଇଥିଲେ ନା। ବିଭୂତିର ସିନ୍ ସାଙ୍ଗେ ସାଙ୍ଗେ ସେ ବାହାରି କରି ଅଧାରୁ କଲେ ଯେ ଆଜି ଅଜୟ ରୋଲ୍ କଲ ଅଧା କିଛି ପରିମାଣରେ, କେନ୍ତା ଲାଗଲା?
ବହୁତ ବଢିଆ ଲାଗଲା। ମକେ ସେ ଦାସୀ ମନର ସାଙ୍ଗେ ଆରୁ କେବେ ନେଇ ମିଲୁଥି ସୁଯୋଗ, ଆଜି ମିଳିଲା ମସ୍ତ।
ଆଜି ଦାସୀ ମନର ସାଙ୍ଗେ ଡ୍ୟାନ୍ସ କେନ୍ତା ହେଲା?
ବହୁତ ବଢିଆ। ବହୁତ ବଢିଆ।
ସମ୍ବଲପୁରୀ ଗୀତରେ ଡ୍ୟାନ୍ସ ହେଲା ଆଜି। ଆକ୍ଚୁଆଲି ଫ୍ରେଣ୍ଡସ୍, ବୋଲେ ହେ ଟାଇମ୍ରେ ବିଭୂତିର ଦେହ ଖରାପ ହେଇଗଲା କି ମୋର ମାଇଣ୍ଡଟା ଟିକେ ଡାଇଭର୍ଟ ହେଇଗଲା। ମୁଇଁ ଭିଡ଼ିଓ କରବି ବୋଲିକିନା ଭାବିଲି, କିନ୍ତୁ କରି ନାଇଁ ପାରିଲି ନାଇଁ। ଇଆଡ଼େ ରିସ୍କ ବି ଥିଲା, ପ୍ରୋଗ୍ରାମର ରିସ୍କ, ତ ଭିଡ଼ିଓ ସୁଟ୍ ବି ନାଇଁ କରିପାରିଲି ନାଇଁ। ବୋଲେ ଆଜି ମଜା ସିନ୍ ଗୋଟେ ହେଇଛେ। ଗୁଟୁ ନାଗଫେଣୀରେ ପ୍ରୋଗ୍ରାମ ହେଇଥିଲା, ଯେ ଦର୍ଶକ ବନ୍ଧୁ ଦେଖିଥିବେ, ସେମାନେ ତ ହୁଏତ ନେଇ ଜାଣିପାରିଥିବେ ଯେ ଜିନିଷଟା କାଣା ହେଲା। ଷ୍ଟୋରି ବୁଝିଥିବେ କି ନାଇଁ, ଟିକେ ମତେ ଡାଉଟ୍ ଲାଗୁଛି।
ଡାଉଟ୍ ଆକ୍ଚୁଆଲି କାଣା ହେଇଛି କି ବିହୋସ ହେଲା ପରେ।
ଚାଲ, ଆମର ଆକ୍ଚୁଆଲି ଯେନ୍ ନାନୀ ମାନେ ଆମକେ ପ୍ରୋଗ୍ରାମ ଡାକିଥିଲେ, ଏଇଟା ଆକ୍ଚୁଆଲି ଭଉଣୀ ମନର ତାଙ୍କର ଓଷା ଲାଗି ହେଇଥିଲା ପ୍ରୋଗ୍ରାମ। ତ ଅଛନ୍, ତାଙ୍କର ସାଙ୍ଗେ ଟିକେ କଥା ହେମା। ମୋର୍ ଲାଗି ଆସିছে ଏଇଟା ଦେଖନ୍, ବିସ୍କୁଟ ମିକ୍ସଚର ନାନୀ ମାନେ ଆଣିଛନ୍। ନାନୀ ମାନେ ନମସ୍କାର, ଜୟ କଳା। ଆଉ ଆମର ଚ୍ୟାନେଲ ଦେଖସନ୍ କେ?
ହଁ।
ଭଲ୍ ଲାଗ୍ସି ଭିଡ଼ିଓ ମାନେ? ଆଜି ତମର ଗାଁରେ ପ୍ରୋଗ୍ରାମ ହେଲା, କେନ୍ତା ଲାଗଲା?
ଭଲ ଲାଗଲା।
ଟିକେ ଟିକେ ଡିଷ୍ଟର୍ବ ବି ହେଇଗଲା, ଜାଣି ପାରିଲେ କି ନାଇଁ ଯେ?
ହଁ।
ଆପଣଙ୍କର ନାଁ କାଣା?
ବିନୁ ମାଝୀ।
ଆଚ୍ଛା, ଏଟା କାଣା ବିଲେଇ ଗୋଟେ ପଲାଲାନ ଭିତରେ। ଆଉ ନା, ଆଗରୁ ଆମର ଭିଡ଼ିଓ ଫିଡ଼ିଓରେ ଦେଖିଥିଲେ ନା କେନ?
ହଁ।
ଆର୍ କେନ୍ ଲାଇଭ୍ ଦେଖିଥିଲେ କି ନାଇଁ?
ନାଇଁ।
ଆଉ ନାନୀ, ଆପଣଙ୍କୁ କେନ୍ତା ଲାଗଲା?
ଭଲ ଲାଗଲା।
ଭଲ ଲାଗଲା ତ? ଯାହା ବି ହଉ, ଆମର ଲାଗି ଏତ୍କି ଇଟା ମାନେ ଆଣି ଦେଇଛନ୍ ଯେ।
ବେଶୀ ଖୁସି ଲାଗଲା।
ହଁ।
ଗାଁକେ ଆସଲ, ନାଟ କରିଦେଲ।
ଆଚ୍ଛା, ହଁ।
ବେଶୀ ଖୁସି।
ଯେ ତମେ ତ ସେ ବେଲଗଜା ନାଇଁ ଦେଲ ନା ଯେ ଆମକେ।
ନି, ସେ ବେଲେ ମୁଇଁ ଟିକେ କାମ ଧାମ ନେ ବିଜି ଥିଲି।
ଓହୋ, ରନ୍ଧା ବଢା କରୁଥିଲେ। ରନ୍ଧା ବଢା, ରନ୍ଧା କାର ଲାଗି? ବେଟା ଲାଗି?
ଏଇଟା ଆମର ବଡ଼ ନାନୀ, ହେଟା ମୋର ସାନ ନାନୀ, ଆର୍ ମୁଇଁ ସବକର୍ନୁ ସାନଟା।
ଓହୋ, ହେଟା ସାନ ନାନୀ ତ ତମେ କେନ୍ତା ସାନ ହେଲ?
ବେଲେ ମୋର ମଝିଆ ନାନୀ ମୁଇଁ ସାନ, ସରି, ସରି ଗାଇସ୍।
ଓହୋ, ଚମକ ଚାଲୁ। ହଉ, ଠିକ୍ ଅଛେ, ନାନୀ ମାନେ ଆମର ଲାଗି ଆନି ଦେଇଛନ୍ ବିସ୍କୁଟ ମିକ୍ସଚର, ଆମେ ଟାଇଟ୍ କରି ଖେସୁ, ତାପରେ କଥା ହେମା। ଇଆଡ଼େ ଫୁଲ ଦେଖନ୍, ଘିଚି ଦଉଛନ୍ ନା କେତେବେଲେ ଇଆଡ଼େ ଭାଗ ପଡ଼ିଗଲା ନା ଦେଖ।
ଡବଲ ଖେଲି ନା, ଗୋଟେ ଥର ଖେଲି, ଆର୍ ଗୋଟେ ପ୍ଲେଟ, 2 ନମ୍ବର ପ୍ଲେଟ।
ସବୁ ଲୋକ ଇଆଡ଼େ ଜଲନ ବି ଧରି ସାରଲେ ନା, ମୁଇଁ ଏକା ନାଇଁ ଖାଇବାର ତ, ମୁଇଁ ଖେସି। ଦାଦା, କାଣା ଖାଉଛ? କାଣା ହେଁ? ପିଉଛ? ଓ, ଲାଲ ପାଣି।
କାଣା ଭାଇଲା?
ଲାଲ ପାଣି କି? ଲାଲ ଲାଲ ତ ଦିଶୁଛେ।
ନାଇଁ ସେ ଭାଇ, ଏନ୍ତା ପିଇବ।
ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଟିଫିନ ପତର କରସି, ତାପରେ ଆମର ଲିଙ୍ଗ ଭାଇ କାଇଁ ଗଲେ, ଲିଙ୍ଗ ଭାଇ ସାଙ୍ଗେ ଟିକେ କଥା ହେମା। କାଏଁ ଯେ ଆଜି ପ୍ରୋଗ୍ରାମ ସେ ବି ଗୋଟେ କିଛି ଖାସ୍ କାମ କରିଛନ୍, ତ ତାଙ୍କର ସାଙ୍ଗେ ବି କଥା ହେମା। ଏଇନା ଅଛନ୍ ଆମର ଧନ ଲିଙ୍ଗ ଭାଇ, ଆର୍ ଏଇଟା କିଏ ଆଡ଼େ? ଯେ ନାଇଁ ମରେ, ଯେ ନାଇଁ ମରେ, ସେ ହଉଛେ ଅମର।
ଅମର, ଅମର।
ଆରେ ଏଇଟା ଡଷ୍ଟବିନ୍, ଏ ସରି, ଅସବିନ୍। ଡଷ୍ଟବିନ୍, ଡଷ୍ଟବିନ୍। ଡଷ୍ଟବିନ୍। ତ ଆକ୍ଚୁଆଲି ଲିଙ୍ଗ ଭାଇ ସାଙ୍ଗେ ଆଜି ଆକ୍ଚୁଆଲି କଥା ହେବାର ଥିଲା। ଆଜି ଆମର ପ୍ରୋଗ୍ରାମରେ ଟିକେ ଗଡ଼ବଡ଼ ହେଇଥିଲା। ଆକ୍ଚୁଆଲି ଘଟଣା ଆପଣମାନଙ୍କୁ ଆଗରୁ ବି କହିଥିଲି ଯେ ପ୍ରୋଗ୍ରାମ ଷ୍ଟାର୍ଟିଂରେ ଲିଙ୍ଗର ପେଟ୍ ଗୋଟେ କାଣା ହେଲା ବୋଲିକିନା।
ଆକ୍ଚୁଆଲି ଆଜ୍ ମାନେ ଏତ୍କି ଜୋଶ ଥିଲା ଯେ ଗାଁ ପାଖର ପ୍ରୋଗ୍ରାମ।
ଲିଙ୍ଗ ଘର ଇନୁ, ଇ ଜାଗାରୁ ଲିଙ୍ଗ ଘର ପାଖାପାଖି 2-3 କିଲୋମିଟର ହଉଛି ନାକି? ଜଷ୍ଟ 2-3 କିଲୋମିଟର। ତ ଲିଙ୍ଗ ବହୁତ ଦିନରୁ ଆମେ ଏଇନେ ପ୍ରୋଗ୍ରାମ ହିଟ୍ କରମୁ, ପୁରା ଜବରଦସ୍ତ କରମୁ ବୋଲିକିନା।
ଜୋଶ ଗୋଟେ ଥିଲା ଯେନ୍ଟା। ବାକି ଯେନ୍ଟା ରନିଂ ହେଇଗଲା, ବାଜି ଗୋଟେ ପ୍ରୋବ୍ଲେମ ହେଲା। ମାନେ
ଫେର୍ ଅନ୍ କରିଦେଲା କେ ଆଉ
12ଟା ପରେ ଏକା ଯାହା ବି ମ୍ୟୁଜିକ୍ ଠିକ୍ ଲାଗିଛି ଲୋକକେ। ରାୟଗଡ଼େ।
ଜିନିଷଟା କାଣା ହେଇଥିଲା ଆକ୍ଚୁଆଲି, ଘଟଣା କାଣା? କେନ୍ ବନେଇ ଗଲ? ରାତିରେ, ରାତା ରାତି ବନେଇ ଗଲେ। ଆର୍ ବନେଇକିରି ଆସିଲେ। ଖଲିଆ ଭଟା ଗଲେ, ଇନୁ ଖଲିଆ ଭଟା 7 କିଲୋମିଟର ଖଣ୍ଡେ, 7-8 କିଲୋମିଟର।
7-8 କିଲୋମିଟର।
ଯାହା ବି ହଉ, ଇନେ ଅଛନ୍ ମେକାନିକ ମାନେ, ରାତାରାତି ଗଲେ ଆର୍ ବନେଇ କରି ଆସିଲେ। ଆଉ କେନ୍ତା ଲାଗୁଥିଲା ସେ ଟାଇମରେ?
ନାଇଁ କହନା।
ହେଁ? ସେ ଫିଲିଙ୍ଗସ୍ ଟିକେ ସେୟାର କରନ୍, କାଣା ହେଇଥିଲା?
ସେ ଫିଲିଂ ତ କଥା ତି ନାଇଁ କହି ହେ। ବାକି ଯାହା ହଉ, ପ୍ରୋଗ୍ରାମ ସରିଗଲା।
ସଠା ପଠା ହେଇ କରି ବି ସରିଗଲା।
ନାଇଁ, ନାଇଁ, ପଛେ ଦମଦାର।
ପଛେ ନାଇଁ, ପଛେ ବଢିଆ ହେଇଛେ। ଆଉ
ଆଗରେ ଟିକେ ମତେ ବି ଯେତେ ଆମର ଗାଁର ଲୋକ ଯେତେ ପ୍ରାୟ ଦେଖି ଆସିଥିଲେ, ହଁ। ସବୁ ଲୋକ କହୁଛନ୍ ପୁରା ପାଖେ ପାଖେ ପଲେଇ ଆସିକରି ଯେ କାଣା ପ୍ରୋବ୍ଲେମ ହେଲା କେନ୍ଟା।
ଆକ୍ଚୁଆଲି ସାଇଡ୍ ନା ଗୋଟେ ଭାଇ ଥିଲେ ବୋଧେ, ତମର କିଏ ରିଲେଟିଭ ବି ହେଇଥିବେ ବୋଧେ, ସେ ମତେ ବି ଚିହ୍ନିଛନ୍। ଆଉ ସେମାନେ ଏନ୍ତା ଲିଙ୍ଗ କାଇଁ ଗଲା, ଲିଙ୍ଗ ଆଜି ନାଇଁ ଆସି କି ବୋଲୁଥିଲେ। ତ ନାଇଁ ନାଇଁ, ଏନ୍ତା ଏନ୍ତା ପେଟ୍ ଖରାପ ହେଇଗଲା, ଏଟା ସେଟା ବୋଲିକିନା କହେଲା କି, ଲିଙ୍ଗ ନାଇଁ ନା ବୋଲେ ମଜା ନାଇଁ ନା। ତାପରେ ଲିଙ୍ଗ ଯେତ୍କି ବେଲେ ପଲେଇ ଆସିଲେ, ସେ ଭାଇର ମୁହଁରେ ଏତେ ଗୋଟେ ହସ, ନାଇଁ ଖାଲି ସେ ଭାଇର ମୁହଁରେ ନାଇଁ, ସେ ସବୁ ଦର୍ଶକର ମନ ବି ଭଲ ଲାଗିଥିବା ବୋଧେ। ମକେ ତ ବେଶୀ ଖୁସି ଲାଗଲା ଏତ୍କି ଲିଙ୍ଗ ପେଟ୍ ଧରିକିନା ଆସିକିନା ପୁରା।
ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ଜିନିଷ ଘଟିଛି ଯେ ରାତି ବି ବନେଇ କରି ସାଙ୍ଗେ ସାଙ୍ଗେ।
ଆସ ଇଆଡ଼େ, ତମେ ତ ପ୍ରୋଗ୍ରାମ ଫାଇନାଲ କରିଥିଲ ନା? ହେଁ? ଆସ, ନାନୀ ମାନକେ ଟିକେ ଧନ୍ୟବାଦ ଦେମା। ଆଉ ଯାହା ବି ହଉ, ଆଜି ନାନୀ ମାନେ ଆମକେ ଡାକଲେ ପ୍ରୋଗ୍ରାମ। ହଁ, ନାନୀ ମାନେ ଆମକେ ପ୍ରୋଗ୍ରାମ ଡାକଲେ, ଆଉ ଖାନା ପିନା ବି ଜବରଦସ୍ତ ଦେଇଥିଲେ ପୁରା। ଆଜି ଆମର ପାର୍ଟି ନ ଗଲେ ଚିକେନ ଗଡ଼ିଛେ କାଲି ସକାଳେ ଯେଟା ପ୍ରୋଗ୍ରାମ ହେଇଥିଲା, ଆସଲୁ ଏଇନା ଖାଇଲା ପିଲା କଲୁ। ପାଖାପାଖି 2-3 ବଜେ, 2 ବଜେ ଆଡ଼େ ପହଞ୍ଚିଲୁ ନାଇଁ କି? 2-3 ବଜେ ଖାନା ପିନା ଏଇଟା ସବୁ ବର୍ଷ ପ୍ରୋଗ୍ରାମ ହେସି? ହଁ। ହେଁ? ଗଲା ବର୍ଷ କେନ୍ ନାଟ ହେଇଥିଲା? ବରକାନୀ। ଆଉ ପୁରା ହିଟ୍ ହିଟ୍ ନାଟ ମାନେ ଆନୁଛନ୍। ବରକାନୀ ବି ଆମର ନାଟ ହେ, ଆମର ଗୁରୁମାନେ ହେନେ ବଜଉଛନ୍, କାମ କରୁଛନ୍ ହେନେ ଆମର ଭାଇମାନେ। ନାଟ କେତେ ଦିଲ ସେ କହ, କେତେ ଭଲ ଲାଗିଥିଲା?
ବେଶୀ ଭଲ ଲାଗଲା।
ବରକାନୀରୁ?
ବରକାନୀରୁ ବି।
ଏନ୍ତା ନାଇଁ, ବରକାନୀ ବି ଆମର ନାଟ, ହେନ୍ତା ଆମର ହେ ଭିତରେ କମ୍ପିଟିସନ୍ ନାଇଁ ନା, ବରକାନୀ ବି ଆମର ନାଟ, ଯମୁନା ବାହାଲ, ଚିଙ୍ଗରା ଭଟ୍ଟା, କଏଁଟପଦର ସବୁ ଆମର ନାଟ। ଆଉ ଯାହା ବି ହଉ, ଏତ୍କି କଲ ଆମର ଲାଗି। ଏବେ ସକାଲେ ବି ଟିଫିନ ପତ୍ର ଲିଙ୍ଗ ଖାଇଲ କି ନାଇଁ? ହେଁ? ବହୁତ ବଢ଼ିଆ ବ୍ୟବସ୍ଥା କରିଥିଲେ, ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆମେ ବର୍ତ୍ତମାନ ରହୁଛୁ, ଆପଣଙ୍କର ଗାଁରୁ ବିଦାୟ ନେଉଛୁ। ମୋର ପାଣି ବୋତଲ ଦିଅ। ତ ଏଇଟା ମୋର ଲାଗି ପାଣି ଗରମ କରିକିରି ନାନୀ ମାନେ ବି ଆଣିଦେଲେ। ତ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆର୍ ଯଦି କେବେ ଭାଗ୍ୟରେ ଥିବା, ଆର୍ ଥରେ ଆସ୍ମା ଆପଣଙ୍କର ଗାଁକେ ଆଉ ପ୍ରୋଗ୍ରାମ କର୍ମା। ତ ସବୁ ଲୋକକେ ନମସ୍କାର ଆର୍ ବାଏ ବାଏ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଆକ୍ଚୁଆଲି ଆମର ନାଟକ ଟିମ୍ ବାଲେ ସବୁ ଗଲେ, ଟିଫିନ୍ ପତର ଖେଲୁ ସେନେ ଆମର ଏଇଟା କୁଟୁ ଛକରେ ଟିଫିନ୍ ଖାଇକିନା ମୁଇଁ ଅଛେ। ଏଇଟା ଆମର ଦେଖୁଛନ୍ ଲୋକେସନ୍ ପାତ୍ରବସା ବ୍ରିଜ୍। ଆଉ ଆମର ହିତେଶ ବାବୁ ମତେ ଆଣି ଆସୁଛେ, ପାଖାପାଖି ପହଞ୍ଚିଗଲା ନା ସେ ବି, ଆଉ ଆସିଗଲା ନା। ତ ମୁଇଁ ଏବେ ଯିବି, ଘର ଯିବି, ଆଉ ଘରୁ ଟିକେ କାମ ଅଛେ, ଘର କାମ ସରେଇକିନା ସାଙ୍ଗେ ସାଙ୍ଗେ ଧର୍ମଗଡ଼ ଯିବି। ହିତେଶ ଆଉ ମୁଇଁ କିନା ଯିମୁ। ତ ଦେଖନ୍ ଆମର ହିତେଶ ବାବୁ। ଓ, କାଣା ବାବା?
ଥଣ୍ଡା ଲାଗୁଛେ ରେ ବୁଆ।
ଥଣ୍ଡା ଲାଗୁଛେ? ତ ଏବେ ଆମେ ହିତେଶ ଆଉ ମୁଇଁ କିନା ବାହାରମୁ, ଆଉ ଆସବାଟା କିଛି ପ୍ରୋବ୍ଲେମ୍ ନାଇଁ ତ?
ନାଇଁ, ନାଇଁ।
ଥଣ୍ଡା ବହୁତ ବଢ଼ିଗଲାନି କି?
ହଁ, ଥଣ୍ଡା ଲାଗଲା ନା।
ଖରା ହଉଛି ବି ଥଣ୍ଡା ଲାଗୁଛି। ତ ଫ୍ରେଣ୍ଡସ୍, ମୁଇଁ ଏଇଟା ଦେଖନ୍, ଲୋକେସନ୍ ଟିକେ ଆପଣକେ ଦେଖଉଛେଁ। କେବେ ଆସିଲେ ବି ଇ ଜାଗାକେ ଟିକେ ଆସବେ। ବ୍ରିଜ୍ ପୁରା ବହୁତ ରୋମାଣ୍ଟିକ୍ ପ୍ଲେସ୍। ଆଉ ଇ ଏରିଆରେ ଗୋଟେ ଜଙ୍ଗଲ ଅଛି, ଏଇଟା ଗୋଟେ ଜଙ୍ଗଲ ଅଛି, ପାହାଡ଼ ଅଛି। କେବେ ଗଲେ ଆପଣକେ ଦେଖାବି। ଏଇ ଏରିଆରେ ଗୋଟେ ହନୁମାନ ମନ୍ଦିର ବି ଅଛି ପାହାଡ଼ ଉପରେ। ତ ଆମେ ଏବେ ବାହାରମୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓକେ ଆଶା କରୁଛେ ଭିଡ଼ିଓ ତ ଭଲ ଲାଗିଥିବା। ଆଉ ଆମେ ଏବେ ବାହାରୁଛୁ, ଘରକେ ଯିବି, ଘରୁ ତାପରେ ଆଉ ଥରେ ରେଡ଼ି ହେଇକିନା ଆମେ ଧର୍ମଗଡ଼ ଯିମୁ। ତ ଭିଡ଼ିଓକେ ଏତ୍କିରେ ରଖୁଛେ। ଆଉ ଚ୍ୟାନେଲ୍କେ ଯିଏ ଫାର୍ଷ୍ଟ ଟାଇମ୍ ଆସିଛନ୍, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ବୋଇଲେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ତ ଫ୍ରେଣ୍ଡସ୍, ଏତ୍କିରେ ରହୁଛୁ। ନମସ୍କାର, ଜୟ କଳା, ଜୟ କଳାକାର।